ବ୍ରାଉନସୁଗାର ଜବତ କଲା ଜୟପୁର ଟାଉନ ପୋଲିସ। ଗେଟଗୁଡ଼ା ନିକଟ ଆମ୍ବତୋଟାର ପୋଲିସ ଚଢ଼ାଉ କରି ଜବତ କରିଛି। ବ୍ରାଉନସୁଗାରକୁ କାଗଜରେ ପ୍ୟାକିଂ କରୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଏହି ମାମଲାରେ ତିନି ଜଣଙ୍କୁ ଗିରଫ କରିଛି। ତିନି ଜଣ ଗିରଫ ଯୁବକଙ୍କଠାରୁ ବ୍ରାଉନସୁଗାର 2.71 ଗ୍ରାମ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 11,000 ଟଙ୍କା ହେବ। ଏହା ସହ 1400 ଟଙ୍କା, ତିନିଟି ମୋବାଇଲ, ଦୁଇଟି ବାଇକ୍ ଜବତ କରିଛି। ଅଭିଯୁକ୍ତମାନେ ହେଲେ ଜୟପୁର ସହରର ପାରାବେଡ଼ାର 23 ବର୍ଷ ବୟସ୍କ ଶିଶିର କୁମାର ବେହେରା, କୁମ୍ଭାର ସାହିର 27 ବର୍ଷ ବୟସ୍କ ଶୁଭମ ପଣ୍ଡା, ପାରାବେଡ଼ା ଏଲ୍ଆଇସି କଲୋନୀର 21 ବର୍ଷ ବୟସ୍କ ଶ୍ରୀହରି ବିଷୋଇ। ଶିଶିର ଆଇଟିଆଇ ପଢୁଥିବା ବେଳେ ଶ୍ରୀହରି ଯୁକ୍ତ ତିନି ପଢୁଥିବା ଜଣାଯାଇଛି। ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବିଷୟ ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
IIC, Jeypore ଟାଉନ ପୋଲିସ station.
ହଁ ସାର୍, କ'ଣ ସାର୍, ବ୍ରାଉନ୍ ସୁଗାର ଧରିଲେ, କୋଉଠି ଧରିଲେ, କାହାକୁ ଗିରଫ କଲେ?
ଡିଟେଲ ଟିକେ କହିବେ?
କାଲି ଆମେ ଇଭିନିଂରେ ଖବର ପାଇଲୁ ଯେ ଆମର ଯେଉଁ ଘାଟଗୁଡ଼ା ପାଖରେ ଯେଉଁ ତିନି ଜଣ ଲୋକ ତାଙ୍କର ସିଲିଂ ପ୍ୟାକିଂ କରୁଛନ୍ତି, ସେମାନେ ଡ୍ରଗ୍ସରେ ଇନଭଲ୍ଭ ଅଛନ୍ତି, ଡ୍ରଗ୍ସ ବି ବିକ୍ରି କରୁଛନ୍ତି। ସେ ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଆମର ସବ୍ ଇନ୍ସପେକ୍ଟର କେଣ୍ଡବାବୁ ଆଲଙ୍ଗ ୱିଥ୍ ଆମର ଟିମ୍, ପୋଲିସ ଟିମ୍ ସେଠି ଯାଇକି ପହଞ୍ଚିଗଲେ। ପହଞ୍ଚିଗଲା ପରେ ଆମେ ସେମାନେ ତିନି ଜଣଙ୍କୁ ଆମେ ଧରିବା ପାଇଁ କନଫର୍ମ ହେଲୁ, ଧରିଲୁ ଏବଂ ଧରିକି ଆଣିଲା ପରେ ତାଙ୍କର ଆଜ୍ ପର୍ NDPS ଆକ୍ଟରେ ଯାହା ଅଛି ତାର ମାନେ ପ୍ରୋସେସ୍, ସିଜର ଆଣ୍ଡ ପ୍ରୋସିଜର ଅନୁସାରେ ଆମେ କଲୁ ଏବଂ ତାଙ୍କ ପାଖରୁ ଆମେ ଡ୍ରଗ୍ସ ପାଇଲୁ, ଗୋଟେ ପାର୍ସଲଟେ ପାଇଲୁ ଯେଉଁଥିରେ କି ଡ୍ରଗ୍ସ ଥିଲା।
କେତେ ଗ୍ରାମ ଥିଲା, କ'ଣ?
ଏବଂ ତାର ଇଏ ଆମେ ମେଜରମେଣ୍ଟ କଲା ପରେ ଜଣାପଡ଼ିଲା ଯେ 2.71 gram ଥିଲା ସେଥିରେ।
କେତେ ତା ରେଟ୍ କେତେ ହବ ସାର୍?
ତାର ଆନୁମାନିକ ମୂଲ୍ୟ ହେବ ପ୍ରାୟ 11,000।
ସାର୍, କେତେ ଜଣ କଣ ଗିରଫ ହୋଇଛନ୍ତି, କ'ଣ?
ଏବଂ ଏହି ସଂକ୍ରାନ୍ତରେ ତାଙ୍କୁ ଆମେ ତିନି ଜଣଙ୍କୁ ଗିରଫ କରିଛୁ। ସେମାନଙ୍କୁ ଆଜି କୋର୍ଟ ଚାଲାଣ ହେବ, ସମସ୍ତେ ଜୟପୁର ଲୋକାଲ।
ଆଉ କ'ଣ କ'ଣ ଜବତ କରିଛନ୍ତି, ଟଙ୍କା?
ଜବତ ତାଙ୍କର ହେଇଛି ଦୁଇଟା ମୋଟର ସାଇକେଲ ଆଉ 1400 ରୁପିସ୍ ଆଉ ଡ୍ରଗ୍ସ ବ୍ରାଉନ୍ ସୁଗରଟା, ଏତିକି।
ସାର୍, ଏଇଟା କୋଉଠୁ ଆସୁଥିଲା, କେମିତି ଚାଲାଣ ହେଉଥିଲା?
ନାଇଁ, ସେଇଟା ଆମେ ତଦନ୍ତ ପରିସର ଭିତରେ ଅଛି। ଆମେ ସେମାନେ ଡିସକ୍ଲୋଜ୍ କରିନାହାନ୍ତି, ବଟ୍ ଆମେ ଏଥିରେ ଅଲଗା ଯଦି କିଏ ବି ଇନଭଲ୍ଭ ଥିବ ତାଙ୍କୁ, ପ୍ଲସ୍ କେଉଁଠୁ ଆସିଲା ସେ ବିଷୟରେ ବି ଆମେ ଡିଟେଲ୍।
ସାର୍, ଏଟା କୋଉଠି ୟୁଜ୍ କରୁଥିଲା ସାର୍? ୟୁଜ୍ କରି ଦଉଥିଲା ସାର୍ ତାକୁ?
ୟୁଜ୍ କରୁଥିଲେ ନା ବିକ୍ରେତା?
ସେଇଟା ତ ଆମେ ସେମାନେ ନିଶ୍ଚୟ ସେଠି ସିଲିଂ ପ୍ୟାକିଂ କରୁଥିବେ, କିଛି ବିକ୍ରି ବି କରୁଥିବେ, ୟୁଜ୍ ବି କରୁଥିବେ। ସେଇଟା ତ ଆମେ ୟୁଜ୍ କରିବା ତ ସେମାନେ କହନ୍ତି ନାହିଁ, ବଟ୍ ଆମେ ତାଙ୍କ ପାଖରୁ ପାଇଲୁ, ପୋଜିସନରେ ପାଇଲୁ, ନିଶ୍ଚୟ ବିଜନେସ୍ କରୁଥିବେ।
ସାର୍, ଯୋଉଠି ସବୁ ପ୍ୟାକିଂ ହେଉଥିଲା କହୁଥିଲେ, ସେଟା ମାନେ ଜାଗା କାହାର, ଘର କେମିତି?
ନାଇଁ, ସେଟା ତ ଆମର ମ୍ୟାଙ୍ଗୋ ଗ୍ରୁପ୍ସଟା ଗୋଟେ ଆମ୍ବ ତୋଟା ଅଛି। ସେଟା ପରେ ଇନଭେଷ୍ଟିଗେସନରେ ଡିଟେଲ ସେଟା।
ସେମାନଙ୍କୁ ରିମାଣ୍ଡରୁ ଆଣିବେ ସାର୍ ଆଉଥରେ?
ନାଇଁ, ସେଟା ଆମେ ତଦନ୍ତ ପରେ ଆମର ସିନିୟର ଅଫିସର ଡାଇରେକ୍ସନରେ ଅଣାଯିବ।
ଏକୋଇଶ ଜଣ ନାଁ କ'ଣ ସାର୍?
21 ମାନଙ୍କର ନା, ତିନି ଜଣ ଲୋକାଲ ଏରିଆ।
ନାଇଁ, ମାଇନର କିଏ ଅଛନ୍ତି କି ସେ ଭିତରେ?
ନାଇଁ, ତା ଦେହରେ କେହି ବି ମାଇନର।
ଠିକ୍ ଅଛି।
ସାର୍, ଏଇଟା କେତେ ଦିନ ହେଲା ସେମାନେ ଚାଲିଛନ୍ତି? କୋଉ କୋଉ ଜାଗାକୁ ଦଉଥିଲେ, କୋଉଠୁ ଆଣୁଥିଲେ, କିଛି ବି କ୍ଲୁ ମିଳିଲାଣି କି ଗ୍ୟାଙ୍ଗରେ ମାନେ ଆଉ କିଏ କିଏ ସାମିଲ ଥିବେ, ୟୁଜ୍ ହଉ ବା
ଦେଖନ୍ତୁ, ଡ୍ରଗ୍ସଟା ଏବେ ସେମାନେ ଆଣୁଛନ୍ତି କୋଉଠିକୁ ସେଟା ତ ବର୍ତ୍ତମାନ ସୁଦ୍ଧା କୁହା ହେଇନି। ବାହାରୁ ମୋଷ୍ଟ ପ୍ରୋବାବଲି ଆଣୁଛନ୍ତି, ତ ସେ ଡିଟେଲ ଏପର୍ଯ୍ୟନ୍ତ ଡିସକ୍ଲୋଜ ହେଇନି। ସେଟା ଆମେ ତଦନ୍ତ କରୁଛୁ, କୋଉଠି କୋଉଠି ଲିଙ୍କ ଅଛି, ତାଙ୍କର ମୋବାଇଲ ଫୋବାଇଲ ଆମେ ସବୁ ଇଏ କରିକି କରିବୁ।
ଷ୍ଟୁଡେଣ୍ଟ କିଏ ଅଛନ୍ତି ସାର୍ ଭିତରେ ଯୋଉ?
ନାଇଁ, ପିଲାମାନେ ଜଣେ କି ITI କରିଛି, ଆଉ ଜଣେ ବିଟେକ୍ କରିଛି କହୁଛନ୍ତି, ଏମିତି ସବୁ।
ସବୁ ଶିକ୍ଷିତ ଲୋକ ସବୁ?
ହଁ, ସବୁ ଶିକ୍ଷିତ।
ସାର୍, ନାଁ କେତେ ଏଜ୍ ହେବ ସାର୍?
ଏଜ୍ ତାଙ୍କର 20ରୁ 25 7 ଭିତରେ ଅଛି।
ପଢ଼ାପଢ଼ି ସରିଲା ନା ଚାଲିଛି ସାର୍?
ନାଇଁ, ସେମାନେ ବର୍ତ୍ତମାନ ଷ୍ଟୁଡେଣ୍ଟ ଅଛନ୍ତି ନା ସବୁ?
ନାଇଁ, ଜଣେ ପଢୁଛନ୍ତି ଆଉ ଜଣେ ଛାଡ଼ିଦେଲେଣି।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।